ପୂର୍ବରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ବିପଜ୍ଜନକ ଲଢୁଆ ହେଲିକପ୍ଟର ଆପାଚି AH-64। 22ଟି ଆପାଚି ହେଲିକପ୍ଟରରେ କିଣିବା ପାଇଁ ଭାରତୀୟ ବାୟୁସେନା ବୋଇଂ କମ୍ପାନୀ ସହ ଚୁକ୍ତି କରିଛି। ପ୍ରଥମ କିସ୍ତିରେ ମିଳିଥିଲା 8ଟି ଆପାଚି। ଏବେ ଭାରତ ଆମେରିକା ବୁଝାମଣା ସମୟରେ ହୋଇଥିବା ଆଲୋଚନାରେ ଉଠିଛି ଆପାଚେ ହେଲିକପ୍ଟରର ପ୍ରସଙ୍ଗ। ସ୍ଥିର ହୋଇଛି ଭାରତକୁ ଅଧିକ 6ଟି AH-64E ଆପାଚେ ହେଲିକପ୍ଟର ଶୀଘ୍ର ଯୋଗାଇବ ଆମେରିକା। ଏହି ହେଲିକପ୍ଟର ଦ୍ୱାରା ବୃଦ୍ଧି ପାଇବ ଭାରତର ପ୍ରତିରକ୍ଷା ଶକ୍ତି। ଏହା ଆମ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା।
ଭାରତୀୟ ବାୟୁସେନାର ନୂଆ ଓ ଘାତକ ଅସ୍ତ୍ର। ଆଗକୁ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ବିଶ୍ୱର ସବୁଠାରୁ ଘାତକ ଆପାଚି ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି। ଏଣିକି ଆକାଶରେ ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ। ଗତ ସେପ୍ଟେମ୍ବରରେ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି ଆପାଚି ହେଲିକପ୍ଟର। ତତ୍କାଳୀନ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆଙ୍କ ଉପସ୍ଥିତିରେ ପଠାନକୋଟ ଏୟାରବେସ୍ରେ 8ଟି AH-64E ଆପାଚି ହେଲିକପ୍ଟରକୁ ସାମିଲ କରାଯାଇଥିଲା। ସେହି ସମୟରେ ଏୟାରବେସ୍ରେ ଆପାଚିକୁ ଦିଆଯାଇଥିଲା ୱାଟର ସାଲ୍ୟୁଟ୍। ଆମେରିକୀୟ ବାୟୁସେନାର ଏହି ହେଲିକପ୍ଟର ଆକ୍ରମଣ ମାମଲାରେ ସବୁଠୁ ଶକ୍ତିଶାଳୀ।
We are very happy to have all of you here for the induction ceremony of the Apache AH-64E into the Indian Air Force. The Indian Air Force has been flying helicopters since 1954, when we inducted the Sikorsky S-55 helicopter in the newly raised 104 helicopter flight. Since then, there has been no looking back for the rotary wings. They have proved their mettle in various missions and operations worldwide. We have operated various types of helicopters in the past.
ଭାରତୀୟ ବାୟୁସେନା ବୋଇଂ କମ୍ପାନୀରୁ 22ଟି ଆପାଚି ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଛି। ପ୍ରଥମ କିସ୍ତିରେ ସାମିଲ ହୋଇଛି 8ଟି ଆପାଚି ହେଲିକପ୍ଟର। 2020 ସୁଦ୍ଧା ଭାରତୀୟ ବାୟୁସେନାକୁ ବାକି ଆପାଚି ହେଲିକପ୍ଟର ମିଳିବା ଆଶା କରାଯାଉଛି। ମିରାଜ, ସୁଖୋଇ, ତେଜସ୍ ଓ ମିଗ୍ ସିରିଜର ଏୟାରକ୍ରାଫ୍ଟରେ ସଜ୍ଜିତ ଭାରତୀୟ ବାୟୁସେନାରେ ଆପାଚି ସାମିଲ ହେବା ପରେ ପଡ଼ୋଶୀ ଶତ୍ରୁ ଦେଶର ଆକାଶରେ ମୁକାବିଲା ପାଇଁ ନିର୍ଣ୍ଣାୟକ ଫାଇଦା ମିଳିବ। ଆଫଗାନିସ୍ତାନରେ ଆମେରିକା ସେନା ତାଲିବାନ ବିପକ୍ଷ ଯୁଦ୍ଧରେ ଆପାଚି ଲଢୁଆ ହେଲିକପ୍ଟରର ବ୍ୟବହାର କରିଥିଲା। ଆପାଚି ହେଉଛି ବିଶ୍ୱର ସବୁଠାରୁ ଘାତକ ହେଲିକପ୍ଟର। 20,000 ଫୁଟ ଯାଏଁ ଉଡ଼ିପାରିବ ଆପାଚି। ମଲ୍ଟିରୋଲ୍ ଲଢୁଆ ହେଲିକପ୍ଟର ଭାବେ ପରିଚିତ ଆପାଚି। ଅନ୍ଧାର ରାତିରେ ବି ଶତ୍ରୁ ଉପରେ ଆକ୍ରମଣ ପାଇଁ ସକ୍ଷମ ଆପାଚି। ଗୋଟିଏ ଆପାଚି ହେଲିକପ୍ଟରର ଓଜନ 5165 କିଲୋଗ୍ରାମ ଓ ଏଥିରେ ପାଇଲଟଙ୍କ ପାଇଁ ଦୁଇଟି ଆସନ ରହିଛି। ଆପାଚି ହେଲିକପ୍ଟରର ଏଭଳି ଡିଜାଇନ ହୋଇଛି ଯେ ଏହା ଯୁଦ୍ଧ କ୍ଷେତ୍ରରେ ସବୁ ପରିସ୍ଥିତିରେ ତିଷ୍ଠି ରହିପାରିବ। ସବୁ ଋତୁରେ ବ୍ୟବହାର ଉପଯୋଗୀ ହୋଇପାରିବ ଆପାଚି ହେଲିକପ୍ଟର। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଆପାଚି ଯୁଦ୍ଧ ବେଳେ ଗେମ୍ ଚେଞ୍ଜରର ଭୂମିକା ନିଭାଇବାରେ ସମର୍ଥ। ଆପାଚି ଲଢୁଆ ହେଲିକପ୍ଟରର ବ୍ୟବହାର ଦୀର୍ଘଦିନ ଧରି ଆମେରିକା ସେନାରେ ହୋଇଆସୁଛି, କିନ୍ତୁ ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ଆପାଚିର ଚାହିଦା ବଢ଼ିବାରେ ଲାଗିଛି। ଅଧିକରୁ ଅଧିକ ଦେଶ ଏବେ ଆପାଚି ଲଢୁଆ ହେଲିକପ୍ଟର କିଣିବାରେ ଲାଗିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।